କିଛି ସ୍ମୃତି ଆଉ କିଛି ଅନୁଭୂତି, ଏତିକି ହିଁ ତ ହେଲା ଏଇ ଜୀବନର ରୀତି। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତ୍ରି ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ଚନ୍ଦ୍ରା ମିଶ୍ର ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ଆମ ବାଡ଼ିର ନିମ୍ବ ଗଛ। ଆମ ବାଡ଼ିର ନିମ୍ବ ଗଛର ଛୋଟ ଛୋଟ ଡାଳଗୁଡ଼ିକୁ ଅନ୍ତରରୁ ଧନ୍ୟବାଦ ମୋର ସୁନ୍ଦର ନିଶ୍ଛିଦ୍ର ଦାନ୍ତମାନଙ୍କ ପାଇଁ। ଦାନ୍ତ ଡାକ୍ତର ପାଖରେ ବାର୍ଷିକ ପରୀକ୍ଷଣ କରିବା ପାଇଁ ଆଜି ସକାଳେ ଯାଇଥିଲି। ଡକ୍ଟର କୁନାଲ ପଟେଲ, ସିଏ ଆମ ଦେଶୀ ଲୋକ ଆଉ ତାଙ୍କର ବୟସ ବୋଧେ 50 ବର୍ଷ ହେବ। ମୋତେ ସେ ସବୁବେଳେ ମିସେସ୍ ମିଶ୍ର ବୋଲି ଡାକନ୍ତି। ବେଳେବେଳେ ମୁଁ ତାଙ୍କୁ ତାଙ୍କ ପରିବାର ବିଷୟ ଆଉ ସିଏ ମୋତେ ମୋ ପିଲାମାନଙ୍କର ପଢ଼ା ସରିଲାଣି କି ନାହିଁ ବୋଲି ପଚାରି ଦିଅନ୍ତି। ପ୍ରାୟ ଦୀର୍ଘ 10 ବର୍ଷ ହେଲା ମୁଁ ସେଇ ଅଫିସକୁ ଯାଉଛି। ଆଜି ଦାନ୍ତ ସଫା ପରେ କୁନାଲ ପଚାରିଲେ, ମିସେସ୍ ମିଶ୍ର, ତମେ ପିଲାଦିନେ ଅର୍ଥୋଡେଣ୍ଟିଷ୍ଟ ପାଖକୁ ତ କେବେ ଯାଇନଥିବ? ତେବେ ତମର ଦାନ୍ତ ସବୁ ଭାରି ସଫା ଆଉ ସମାନ କେମିତି ହେଲା? ବିଲକୁଲ ନିଶ୍ଛିଦ୍ର। ଅନେକ ଦେଶୀ ଲୋକ ଆପଣଙ୍କ ବୟସର ଆମ ପ୍ରାକ୍ଟିସକୁ ଆସନ୍ତି। ପ୍ରାୟ ଅନେକ ଲୋକଙ୍କର ଦାନ୍ତ ସମାନ ନଥାଏ। ବୋଧେ ଆପଣ ଦାନ୍ତର ଭଲ ଯତ୍ନ ନେଇଥିବେ ପିଲାଦିନରୁ। ହଁ, ସେତେବେଳେ ଅର୍ଥୋଡେଣ୍ଟିଷ୍ଟ ତ ଭାରତରେ ଏତେ ନଥିବେ ବୋଧେ। ମୁଁ ତାଙ୍କ କଥା ଶୁଣି ହସିଲି ଆଉ କହିଲି, ହଁ ହଁ, ସେଇଟା ଗୋଟେ ସିକ୍ରେଟ୍, ପରେ କେତେବେଳେ ସୁବିଧା ହେଲେ କହିବି। ବାଟରେ ଗାଡ଼ି ଚଲେଇ ଆସିଲା ବେଳକୁ ଅନେକ ବଡ଼ ବଡ଼ ଗଛ ସବୁ ଦେଖିଲି। ହଠାତ୍ ମୋ ଡେଣ୍ଟିଷ୍ଟ, ମୋ ସିଧା ଦାନ୍ତ ଆଉ ତାର ରହସ୍ୟ ପଚାରିବା କଥା ସବୁ ମନେ ପକେଇ ହସିଲି। ଆମ ବାଡ଼ିଆଡ଼େ ଗୋଟେ ବଡ଼ ନିମ୍ବ ଗଛ ଥିଲା। ସବୁଦିନ ସବୁଦିନ ମୁଁ ସେଇ ନିମ୍ବ ଗଛର ଛୋଟିଆ ଶାଖାଟିଏ ଭାଙ୍ଗି ସେଥିରେ ଦାନ୍ତ ଘଷେ। ବୋଧେ ଆମ ବାଡ଼ି ନିମ୍ବ ଗଛଟା ଠିକ୍ ଉଚ୍ଚା ଆଉ ମୋଟରେ ରାସ୍ତା ଦୁଇପଟେ ମୁଁ ଦେଖୁଥିବା ଗଛ ଭଳି ହିଁ ଥିଲା। ତେବେ ଆମ ବାଡ଼ିର ନିମ୍ବ ଗଛର ଡାଳଗୁଡ଼ିକ ତଳକୁ ବିସ୍ତାର ହୋଇଥାଏ। ତେଣୁ ସୁବିଧାରେ ମୁଁ ସବୁଦିନ ମନ ମୁତାବକ ଗୋଟିଏ କାଠି ଭାଙ୍ଗି ଆଣେ। ତାପରେ ତାର ଶେଷ ଅଂଶଟିକୁ ଶିଳପୁଆରେ କିମ୍ବା ହେମଦସ୍ତାରେ ଛେଚି ଛେଚି ତାକୁ ବ୍ରସ୍ ପରି ବ୍ୟବହାର କରେ ଆଉ ସେଇଥିରେ ଦାନ୍ତ ସଫା କରେ ସବୁଦିନ ସକାଳେ। ପାଟି ପିତା ଲାଗିଲେ ବି ବାପା କହନ୍ତି ପଟ ଦାନ୍ତ କାଠି, ଯେଉଁଟାରେ କି କିଆ ଗଛର ଡାଳର ଦାନ୍ତ କାଠି, ସେଇଟା କିଣିବାକୁ ପଡ଼ିବ। ନିମ୍ବ ଦାନ୍ତ କାଠି ଦାନ୍ତ ପାଇଁ ଭଲ ଆଉ ମାଗଣାରେ ଆମ ବାଡ଼ିରୁ ମିଳିବ। ଆଜିକାଲି ପରି ଟୁଥବ୍ରଶ୍ ଆଉ ପେଷ୍ଟ ମୋର ପିଲାଦିନେ ଆମ ଘରେ କେବେ ବି ମୁଁ ବ୍ୟବହାର କରିବାର କାହିଁ ମୋତେ ମନେ ପଡ଼ୁନି। ତେବେ ସବୁଦିନ ମୋତେ ନିମ୍ବ ଗଛରୁ ଡାଳ କାଟି ଟୁଥବ୍ରଶ୍ଟିଏ କରିବାକୁ ଭଲ ଲାଗେ। ବେଳେବେଳେ ଇଚ୍ଛା ହୁଏ ମୋ ସାଙ୍ଗମାନଙ୍କର ପରି ପଟ ଦାନ୍ତକାଠିରେ ଦାନ୍ତ ଘଷିବାକୁ। ତେ ବାପାଙ୍କର କଥା ମନେ ପକାଇ ଭାବେ, ହଁ, ମାଗଣାରେ ଯଦି ଦାନ୍ତ ପାଇଁ ଉପକାର ଦାନ୍ତକାଠିଟା ମିଳୁଛି, ତାକୁ ଛାଡ଼ିବା କାହିଁକି? ଆଉ ସାଥିରେ ସକାଳୁ ଗଛ ଚଢ଼ାଟା ବି ଆରାମରେ ହେଇଯାଏ। ମୋତେ ଗଛ ଚଢ଼ିବାକୁ ଭାରି ଭଲ ଲାଗୁଥିଲା। ଗଛ ଚଢ଼ି ମୁଁ ସବୁବେଳେ ଗୋଟିଏ କୁହୁକ କାହାଣୀ ଦେଶର ରାଜକୁମାରୀଟିଏ ହେଇଯାଏ। ଭାବେ କେତେ ଚାକରାଣୀ ତଳେ ଠିଆ ହେଇ ମୋତେ କହୁଛନ୍ତି, ଚନ୍ଦୁ ତଳକୁ ଆସ, ଚନ୍ଦୁ ତଳକୁ ଆସ। ମୁଁ କହେ, ଏଇନେ ନୁହେଁ, ଆଗ ବଣି ଚଢ଼େଇ ନହେଲେ ରବିନ ପକ୍ଷୀ ଆସୁ, ତାପରେ ମୁଁ ଓହ୍ଲେଇବି। ଏମିତି ଆଖି ବୁଜି ଭାବୁ ଭାବୁ ଶୁଣେ ପଡ଼ିଶା ଘରର ଦେବନ ଭାଇ ବଡ଼ ପାଟିରେ କହିବେ, ଚନ୍ଦୁ ସରୁ ଡାଳରୁ ସାବଧାନରେ ତଳକୁ ଆସେ, ପଡ଼ିଗଲେ ଛୋଟି ହବୁ ଆଉ ତତେ ନା ଆମ ସାହିରେ ଗୋଟେ ଛୋଟା ସାଙ୍ଗରେ ଆମେ ବାହା କରିଦେବୁ, ବୁଝିଲୁ? ଆମ ସାହିରେ ବୁନି ବୋଲି ଗୋଟେ ଛୋଟା ପିଲାଟିଏ ଥିଲା। ମୁଁ ଚିଡ଼େ ଆଉ କହେ, ଛୋଟା ନୁହେଁ କି ମୋଟା ନୁହେଁ, କଳା ନୁହେଁ କି ଦାନ୍ତରା ନୁହେଁ, ଦେଖିବ ଦେଖିବ ମୋ ବାହାଘର କେତେ ସୁନ୍ଦର, ସେତେବେଳେ ମୋ ବର କେତେ ସୁନ୍ଦର ହେଇଥିବ ଦେଖିବ। ମୋ ବାହାଘର ବିଦାୟ ବେଳେ ଦେବେନ ଭାଇ ଆସି କାନରେ କହିଦେଇ ଯାଇଥିଲେ, ଚନ୍ଦୁ, ଏଇ ଚନ୍ଦୁ, ସତରେ ତୋ ବର ଭାରି ସୁନ୍ଦରରେ। ମୁଁ କିଛି କହିନଥିଲି, କାରଣ ସେତେବେଳେ ମୋର ରାଗ ଥିଲା ଯେ ମୁଁ କଲେଜରେ BA pass କରିନଥିଲି। ମୋର ପିଲାଦିନର ଦାନ୍ତ ସବୁ ପଡ଼ିଗଲା ପରେ ମୁଁ ଦେଖିଲି ମୋର ସବୁ ଦାନ୍ତ ଗୁଡ଼ିକ ସମାନ ସମାନ ହୋଇ ଉଠିଲା। ନିମ୍ବ କାଠିର ରସ ମୋ ଦାନ୍ତ ଆଉ ମାଢ଼ିକୁ ବେଶ ସବଳ କରିଛି। ଦାନ୍ତର ରଙ୍ଗ ବି ବେଶ ଧଳା ଦେଖାଯାଉଥିଲା ଆଉ ଏବେ ମଧ୍ୟ ଅଛି। ଆମ ଘରେ ବାପା ବେଶୀ ସଜେଇ ହେବା ପାଇଁ ଜିନିଷ ଆଣୁନଥିଲେ। ବୋଉ ନଥିବା ଯୋଗୁଁ କାହାକୁ କହିବି ବୋଲି ମୁହଁଟି ଶୁଖାଇ ମୁଁ ଚୁପ୍ ରୁହେ। ବେଳେବେଳେ ଭାଉଜ ଘରେ ଥିଲେ ତାଙ୍କଠାରୁ ପାଉଡ଼ର ଆଉ କ୍ରିମ୍ ମାଗି ରଖିଥାଏ। କିଛି ପର୍ବପର୍ବାଣୀ ହେଲେ ଲଗାଏ। ତେବେ ମୁଁ ଭାବେ ମୋର ସଫା ଆଉ ସିଧା ଦାନ୍ତରେ ହସଟା ମୋର ସବୁଠାରୁ ବଡ଼ ଅଳଙ୍କାର, ଆଉ ସେଇଥିପାଇଁ ମୁଁ କୃତଜ୍ଞ ସବୁବେଳେ। ଯେତେବେଳେ ଯଦି କିଏ ପଚାରନ୍ତି ନା, ତମ ଦାନ୍ତ ଭାରି ସଫା ଆଉ ସମାନ କେମିତି ହେଲା, ମୁଁ ହସି ଦେଇ କହେ, ହଁ, ଆମ ବାଡ଼ିର ନିମ ଗଛ ସେତିକି ପିଲାଦିନରୁ ମୋତେ ଦେଇଛି। ବାସ୍, କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, ଅପେକ୍ଷା ରହିଲୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଭେଟ ଆଗାମୀ ଅଧ୍ୟାୟରେ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ନମସ୍କାର। କାହାଣୀ ପ୍ରତିଯୋଗିତା। କଣ ଆପଣ ଗପ ଲେଖନ୍ତି କି? 7735768828 ନମ୍ବରରେ ପଠାନ୍ତୁ ଆପଣଙ୍କ ସ୍ୱରଚିତ ଗଳ୍ପ 500 ଶବ୍ଦ ମଧ୍ୟରେ। ଗଳ୍ପଟି ରେଡିଓ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ମଧୁଝରା ରାତି କାର୍ଯ୍ୟକ୍ରମରେ ପ୍ରସାରିତ ହେବା ପରେ ସର୍ବାଧିକ ଭ୍ୟୁଜ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ ଆଧାରରେ ବିଜେତା ଘୋଷଣା କରାଯିବ। ଅବଧି ଜାନୁଆରୀ 1 ଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ। For more updates, stay connected with Radio King.